ବର୍ତ୍ତମାନ ସାରା ଓଡ଼ିଶାରେ ପୂଜାର ମାହୋଲ ଚାଲିଛି। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ମାଙ୍କ ପୂଜା ପାଇଁ ସବୁଠି ଚଳଚଞ୍ଚଳ ପରିବେଶ। ସମସ୍ତେ ଧୁମଧାମରେ ମା ଦୁର୍ଗାଙ୍କୁ ଆବାହନ କରିବାରେ ଲାଗିଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିବା ପାଇଁ ମାଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ଖାଲି ଭିଡ଼ ନୁହେଁ, ପୂଜା ସ୍ଥାନରେ ପଡ଼ିଥିବା ବିଭିନ୍ନ ଦୋଳି ଏବଂ ଖାଦ୍ୟ ସାମଗ୍ରୀ ପାଖରେ ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଛି। ଏହି ସମୟରେ ଗତକାଲି ରାଉରକେଲାରେ ପୂଜାରେ ଘଟିଯାଇଛି ଅଘଟଣ। ପୂଜା ପଡ଼ିଆରେ ଛିଡ଼ିଛି ରାମଦୋଳି। ରାମଦୋଳି ଛିଡ଼ିଯିବାରୁ ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି। କେଡ଼େ ଖୁସିରେ ବାପା ମାଙ୍କ ସହ ଜିଦି କରି ଯାଇଥିଲେ ଦୁର୍ଗାପୂଜା ବୁଲିବାକୁ। ହେଲେ ଦୁର୍ଗାପୂଜା ବୁଲିବା ହେଲା ତାଙ୍କ ପାଇଁ କାଳ। ବାପା ମାଙ୍କ ସହ ଜିଦି କରି ଦୋଳିରେ ବସିଥିଲେ। ଭାବିଥିଲେ ଦୋଳି ଖେଳିଲେ ବହୁତ ମଜା ଆସିବ। ଉପରେ ଥାଇ ତଳେ ଲୋକମାନେ କ'ଣ କରୁଛନ୍ତି ଦେଖିବାକୁ ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ରାମଦୋଳି ଘୁରୁ ଘୁରୁ ହଠାତ୍ ଛିଡ଼ି ଯାଇଥିଲା, ଆଉ ତାପରେ ବାପା ମାଙ୍କ ସହ ଆହତ ହୋଇଥିଲେ। ଟେଲିଫୋନ ଭବନ ପଡ଼ିଆ ପୂଜା ମଣ୍ଡପ ନିକଟରେ ବାପା ମାଙ୍କ ସହ ଝିଅ ଆଦ୍ୟା ଦୋଳି ଖେଳୁ ଖେଳୁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ବାପାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଝିଅର ମୁଣ୍ଡ ଫାଟି ଯାଇଛି, ଆଉ ମାଙ୍କ ଅଣ୍ଟାରେ ମଧ୍ୟ ଶକ୍ତ ଆଘାତ ଲାଗିଛି। 3 ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ତେବେ କେଉଁ ପରିସ୍ଥିତିରେ 3 ଜଣ ଦୋଳିରୁ ଖସି ପଡ଼ିଲେ, ତାର ତଦନ୍ତ ଚାଲିଛି। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିଥିବା ସୂଚନା ରହିଛି। ତେବେ ଆମେ କେବଳ ଆପଣଙ୍କୁ ଏତିକି କହିପାରିବୁ, ବାରମ୍ବାର ପାର୍ବଣ ସମୟରେ ଏଭଳି ଅଘଟଣ ଘଟୁଥିବାରୁ ଛୋଟ ଛୁଆଙ୍କୁ ଧରି ଯାଉଥିଲେ, ଅଧିକ ଜନଗହଳି ରହିଥିଲେ ଦୋଳିରେ ବସନ୍ତୁ ନାହିଁ, ଆଉ ପ୍ରଥମେ ଦୋଳିର ପ୍ରସ୍ତୁତି ଉପରେ ନଜର ପକାନ୍ତୁ। ଆଗକୁ ବାଲିଯାତ୍ରା ଭଳି ବଡ଼ ବଡ଼ ଉତ୍ସବ ସମୟରେ ଦୋଳି ଖେଳିବାକୁ ଆଗ୍ରହ ରଖୁଥିଲେ ଏଥିପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ତେବେ ଯାଇ ଆମେ ଏଭଳି ଅଘଟଣକୁ ରୋକିବାକୁ ସକ୍ଷମ ହୋଇପାରିବା। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।